ଜୀବନ ଯେ ପ୍ରତ୍ୟେକଙ୍କ ପାଇଁ ଏଇ ବିଶ୍ୱାସ ଦେଇଛନ୍ତି, ଆମେ ସେଇ ବିଶ୍ୱାସରେ ନିହାତି ରହିବା ଦରକାର। ଜଗତରେ ବଞ୍ଚିଛୁ ଯେ ଏହା କରିବା ତାହା କରିବା, ମୃତ୍ୟୁ ହେବା ପରେ କ'ଣ ହବ, ଅନେକ ଲୋକ ଏହା ବିଚାର କରନ୍ତି। ଯେତେବେଳେ ମୋ ମା ଛୋଟ ଥିଲା, ବାପା ମୁଁ ଛୋଟ ଥିଲି, ବାପା ମୋତେ କହୁଥିଲେ ଯେ ରାତିରେ ତେନ୍ତୁଳି ଖାଇବ ନାହିଁ। ତେନ୍ତୁଳି ଖାଇଲେ କ'ଣ ହବ? ନାଇଁ, ତେନ୍ତୁଳି ଖାଇଲେ ଜାଗଲି ଲୋକର ଯେ ଜନ୍ମ ହେବ, ରେଲି ଲୋକ ଜନ୍ମ ହେବ। ଆଉ ଯଦି ସେ ପାପ କରୁଛି ଘୁଷୁରେ ଜନ୍ମ ହେବ, ସେମିତି ବୋଲି ମୋତେ ଶିକ୍ଷା ଦେଲେ ହିନ୍ଦୁ ସମୟରେ କଥା। କିନ୍ତୁ ପ୍ରଭୁ ଆମମାନଙ୍କୁ ବିଶେଷ ଧନ୍ୟବାଦ ଦିଏ, ପ୍ରଭୁ ଆମମାନଙ୍କୁ ଏକ ସୁନ୍ଦର ଅପୂର୍ବ ସୁଯୋଗ ମୋତେ ଆପଣମାନଙ୍କୁ ସମସ୍ତଙ୍କୁ ଦେଇଛନ୍ତି। ଆମେ ସେଇ ସୁଯୋଗକୁ କେବେ ବି ଆମ୍ଭେମାନେ ନ ହରାଉ। କାରଣ ପ୍ରଭୁ କରିନ୍ଥୀୟ ପୁସ୍ତକ 2:9ରେ ଲେଖାଯାଇଛି ପ୍ରଭୁଙ୍କ ଲୋକମାନେ ଯେ ଯେଉଁମାନେ କାରଣ ଗୋଟେ ଏମିତି ପ୍ରକାର ବିଷୟ, ତା ପଛର କଥା ତ ବହୁତ ବିରାଟ ବିରାଟ କଥା ଗୁଡ଼ାକ ରହିଅଛି ପ୍ରଭୁଙ୍କ ଲୋକମାନେ। ତାହା ହେଉଛି ଯେ ଅବର୍ଣ୍ଣନୀୟ, ଯେ ଆମମାନଙ୍କ ଜିହ୍ବାରେ ଭାଷା ନାହିଁ ଯାହାକି ଆମମାନେ ପ୍ରକାଶ କରେ। ପ୍ରଭୁ ଏପରି ଭାବରେ ତାଙ୍କ ଲୋକମାନଙ୍କୁ ଯେପରି ପ୍ରଭୁରେ ଥାଇ ମରୁଛନ୍ତି ସେମାନଙ୍କୁ ସେପରି ଗୌରବାନ୍ୱିତ କରିବେ। ତେଣୁ ପ୍ରଭୁଙ୍କ ମହତ ନାମକୁ ବିଶେଷ ଧନ୍ୟବାଦ ଦିଏ। ଅବଶ୍ୟ ଯୁବକ ସମୟରେ ଈଶ୍ୱରଙ୍କର ଇଚ୍ଛାକୁ ଆମେ କେବେ ବି ଯେ ଏଇଟା କରିପାରିବା ନାହିଁ, କାହିଁକି ପ୍ରଶ୍ନ ପଚାରି ପାରିବା ନାହିଁ। କାରଣ ପ୍ରଭୁ ଯାହା ବଙ୍କା କରନ୍ତି ତାହା ଯାହା ବଙ୍କା କରନ୍ତି କୌଣସି ଲୋକ ସଳଖ କରିପାରନ୍ତି ନାହିଁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଈଶ୍ୱରଙ୍କର ଯୋଜନା ଅନୁସାରେ ଯୁବକଙ୍କୁ ପ୍ରଭୁ ଆପଣା କୂଳକୁ ନେଇଛନ୍ତି। ପ୍ରଭୁ ତାଙ୍କୁ ଗ୍ରହଣ କରନ୍ତୁ, ପୁଣି ଶୋକାକୁଳ ପରିବାରକୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁଣି ଆମେ ସମସ୍ତଙ୍କୁ ମଧ୍ୟ ସେପରି ପ୍ରଭୁରେ ସଦାସର୍ବଦା, ବୟସ ଅଧିକା ହଉ କିମ୍ବା ଅଳ୍ପ ହଉ, ସଦାସର୍ବଦା ଆମେ ପ୍ରଭୁରେ ଚାହିଁ ହିଁ ମରିବା। ତେଣୁ ମୁଁ ଯଦି ବଞ୍ଚି ଅଛି ପ୍ରଭୁରେ ବଞ୍ଚିବି, ମରିବି ଯଦି ପ୍ରଭୁଙ୍କୁ ବଞ୍ଚିବି। ମୁଁ ଯଦି ମରୁ କିମ୍ବା ବଞ୍ଚୁ ପ୍ରଭୁଙ୍କର ହେବା ଦରକାର। ପ୍ରଭୁ ଆପଣା ବାକ୍ୟରେ ଆଶୀର୍ବାଦ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଦଉ ପାଳକ ମହାଶୟକୁ। ଅଳ୍ପ ସମୟ ମଧ୍ୟରେ ଆମମାନଙ୍କୁ ଉତ୍ସାହିତ ବାକ୍ୟ ଦେବାକୁ ଦେଇଛନ୍ତି, ଶାନ୍ତିମୂଳକ ବାକ୍ୟ ଦେଇଛନ୍ତି ପ୍ରଭୁ ତାଙ୍କୁ।
ବର୍ତ୍ତମାନ ପ୍ରଭୁ ଆମେ ସମାଧିସ୍ଥ କରିବୁ। ଏହି ସମାଧି ପ୍ରଭୁ ତୁମର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସୁରକ୍ଷିତ ରଖ, ଯେହେତୁ ଦ୍ୱାରା ପ୍ରଭୁ ତୁମର ଏଇ ଆଜିର ବାକ୍ୟ ଅନୁସାରେ ତୁମର ଏଇ ଆଗମନ ପୂର୍ବେ ଯେତେବେଳେ ପ୍ରଭୁ ତୁମର ସ୍ୱର୍ଗୀୟ ଦୂତମାନଙ୍କ ଦ୍ୱାରା ତୁରୀ ଧ୍ୱନି ହେବ, ସେହି ସମୟରେ ତୁମେ ପ୍ରଭୁ ସେ ଉଠିବେ, ସୁନାମର ଗୌରବ ତୁମ ସାକ୍ଷାତ କରି ପ୍ରଭୁ ତୁମର ସେଇ ପାରଦୀଶରେ ଉପସ୍ଥିତ ହେଇପାରିବେ। ଏ ପ୍ରକାର କୃପା ଅନୁଗ୍ରହ କର। ସର୍ବୋପରି ତୁମେ ମଙ୍ଗଳ କର। ଡିକନମାନେ ବର୍ତ୍ତମାନ ସମାଧି କାର୍ଯ୍ୟ କରିବେ, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ ଯୁକ୍ତ କରି ତୁମେ ସର୍ବୋପରି ଆମେ ଯେତେ ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଏହି ଦିନମାନଙ୍କରେ ଆମ ଆପଣା ଆପଣା ଜୀବନକୁ ତୁମ ନିକଟରେ ସମର୍ପଣ କରି ବଞ୍ଚିବା ଏ ପ୍ରକାର କୃପା।
ପବିତ୍ର ଆତ୍ମା ପରମେଶ୍ୱରଙ୍କର ଚେତନା, ଚାଳନା, ପ୍ରେରଣା, ସୁମଧୁର ସହଭାଗିତା ଏ ଦୁଃଖୀ ପରିବାର ପ୍ରତି, ତୁମ ପାଦ ତଳେ ବସିଥିବା ପ୍ରତ୍ୟେକଙ୍କ ପ୍ରତି ଆଉ ମଣ୍ଡଳୀ ପ୍ରତି, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପ୍ରତି ସଦା ସର୍ବଦା ସଙ୍ଗେ ସଙ୍ଗେ ବାହୁଲ୍ୟ ଭାବରେ ଥାଆନ୍ତୁ। ଯେଉଁମାନେ ମୁହଁ ଦେଖିବେ ଦୟାକରି ଆସନ୍ତୁ। ଶେଷ
ଆସ୍ତେ ଆସ୍ତେ ଆସ୍ତେ, ବସିଲା ସେଠି ଖାଲ ଅଛି।
ଏ ଭଗବତ, ତଳକୁ ଯା ରେ, ତଳକୁ ତଳକୁ ଜଣେ ପଳେଇ ଯାଅ, ତଳକୁ ତଳକୁ ଜଣେ ପଳେଇ ଯାଅ।
ଭାଇ ଭାଇ ପାରବ କି?
ଟାଣିକି ଧର, ଟାଣିକି ଧର, ବୁଲିଯିବ। ତଳେ ଧର, ଟେକିନେ ଟେକିନେ।
ଖସି ଯାଉଛି।
ତୁମେ ସେଇଟା ଧରବାଟା ସେମିତି କରି ଧର।
ସିଆଡ଼େ ଖସି, ଏ ର ର ର, ସେଟା ଖସି ଯାଉଛି। ର ର ର, ଏ ର ର।
ଛାଡ଼ି ଦେଇକିରି ସିଆଡ଼େ।
ଇଆଡ଼କୁ ଆଣ, ଇଆଡ଼କୁ ଆଣ, ର ର, ଟିକେ ର।
ବୁଲେଇବା କଥା ନାହିଁ, ସେଟା ଟାଣିକି ରହିଲେ ରହିଯାଇଥାନ୍ତା। ତଳେ ପକେଇଦେ, ତଳେ ପକେଇଦେ।
ସେ ଛପା ଯାକ ଧରି ପଳେଇ ଆସ।
ହଁ, ଏ ସବୁ ବୁଝ।
ପରମେଶ୍ୱର କହିଲେ, ମାଟିର ଶରୀର ମାଟିରେ ମିଶିବ, ଆତ୍ମାଦାତା ନିକଟକୁ ଆତ୍ମା ଚାଲିଯିବ। ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଆମେ ମାଟି ଦେଇ ଭାଇଙ୍କୁ କବର କରିବୁ।
ଆଜ୍ଞା, ଟିକେ ଉଠ। ଏଟା କଣ? ହେଇଗଲା ପ୍ରାର୍ଥନା।
ହେଇଗଲା।
ଟିକେ।
କୋଉଠି ଧର, ଶାବଳ ବି ଧରି ମାରିବା।
ଏ ଲାଲ ଲଗେଇବୁ କା ଲାଲ? ମତେ ଗୋଟେ
ଧର।
ମଝିରେ ତିନିଟା ଲଗଉଛ, ଛାଡି ଛାଡି ଲଗାଅ କାଏ? ସେଇ ସାଇଡ ଲଗାଅ।
ମାନେ ମଝିରେ ମଝିରେ କିଛି ମାରି ଦଉଛ।
ଆଉରେ ତୁ ଦେ ରେ, କିଛି କରୁଛୁ। ରେସନ ଆଉ ଲଗା।
ଟିକେ ଦୂରିଆ କରି ସମସ୍ତଙ୍କର ବାହାରିଲା ପ୍ରକାର।
ସେଇ ସେଠୁ ଦୂରକୁ ଟିକେ ଉଠ। ପଛକୁ ଟିକେ ଯାଅ, ପଛକୁ ଟିକେ ଯାଅ।
ଟ୍ରଲି କାଢରେ ସିଆଡେ।
ଏଟା କାଢି ଦିଅ। ଟ୍ରଲି ସାର୍ ନେ। ଏ ଗୁଞ୍ଚା ରେ ବାପୁ, ଟିକେ ଗୁଞ୍ଚେଇ ଦେ ଟିକେ।
ଗୁଞ୍ଚେଇ ଦେ ଭାଇ। ବେଣ୍ଡ କର ସନ୍ଧି। ଏ ସନ୍ଧି।
ବାଜବ, ବାଜବ ଦେଖି ସେଟା। ପଛଆଡେ ବାଜବ।
ଭାଗ୍ୟବାନ ତମେ ଏମିତି ଟିକେ ଏଲ ହୁଅ, ସମସ୍ତେ ଫଟୋ ଆଇବ।
ଇଆଡ଼େ ଦେ ଲାଇନ ଲଗେଇଛେ। ଏକାନେ ସାଇଡରେ କରିଦିଅ।
ରେ ବାବୁ, ସବୁଠି ଲୁଣ ଭଳିଆ କାଜେ
ବସି ପଡ, ନାଇଁ ହଉନି ବୋଲେ ବସି ପଡ। ଯୋ ଯୋ।
ଏ ଥ ଥ ଥ ଥ।
ବାଜଲା ବୋଲେ, ବାଜଲା ବୋଲ ବେ।
ବାଜଲା। ବାଜଲା।
ଝୁଲିଥିଲେ କି? ଝୁଲିଥିଲେ ତ ହେଲା ନା, ଆଉ କିନ୍ତୁ ଝୁଲିଲାନି।
ସାଇଡରେ ମାରିଥିଲେ।
ଲଗେଇ ପୁଡେଇ ଦେଲେ।
ଲଗେଇ ପୁଡେଇ ଦେଲେ।